ସାଉଥର ସୁନ୍ଦରୀ ଅଭିନେତ୍ରୀ ସାମନ୍ଥା ରୁଥ ପ୍ରଭୁ ଏବେ ଅଭିନୟରୁ ନେଇଛନ୍ତି ବିରତି। ନିଜକୁ ଦେଉଛନ୍ତି ସମୟ ଏବଂ ଏକ ଶାନ୍ତିପୂର୍ଣ୍ଣ ଜୀବନଯାପନ କରୁଛନ୍ତି। ସାମନ୍ଥା ତାଙ୍କ ଜୀବନ ସହ ଜଡ଼ିତ ଅପଡେଟ୍ଗୁଡ଼ିକୁ ସୋସିଆଲ ମିଡିଆରେ ସେୟାର କରୁଛନ୍ତି। ନିକଟରେ ସେ ଏକ ଭିଡିଓ ସେୟାର କରିଛନ୍ତି, ଯାହା ଦେଖିବା ମାତ୍ରେ ଭାଇରାଲ ହୋଇଥିଲା। ଏହି ଭିଡିଓରେ ସାମନ୍ଥା ନୂଆ ଲୁକ୍ କରିଛନ୍ତି, ଯେଉଁଥିରେ ସେ ହେୟାରକଟ୍ କରିଥିବା ଜଣାପଡ଼ୁଛି। ଭିଡିଓରେ ସେ ହଲ୍ଟର ଟପ୍ ପିନ୍ଧି ଛୋଟ କେଶରେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଏହି ପୋଷ୍ଟର କ୍ୟାପସନରେ ସେ ଏକ ଧଳା ହାର୍ଟ ଦେଇଛନ୍ତି। ଏହା ବ୍ୟତୀତ ସାମନ୍ଥା ମଧ୍ୟ ଏହି ଶାନ୍ତିପୂର୍ଣ୍ଣ ସମୟର କିଛି ଫଟୋ ସେୟାର କରିଛନ୍ତି। ସାମନ୍ଥାଙ୍କ ଏହି ଲୁକ୍କୁ ପ୍ରଶଂସକମାନେ ବହୁତ ପସନ୍ଦ କରିବା ସହ କମେଣ୍ଟ ଦେବାରେ ଲାଗିଛନ୍ତି। କହିବାକୁ ଗଲେ ପୂର୍ବରୁ ସାମନ୍ଥାଙ୍କର କିଛି ଫଟୋ ଭାଇରାଲ ହୋଇଥିଲା। ସେଥିରେ ସେ ଭକ୍ତି ଭାବରେ ଅନ୍ଦାଜରେ ଦେଖିବାକୁ ମିଳିଥିଲେ। କାମରୁ ବିରତି ନେବା ପରେ ସଦ୍ଗୁରୁ ଜଗଦୀଶଙ୍କ ଆଶ୍ରମରେ ପହଞ୍ଚିଥିଲେ। ଏଠାରୁ ସେ ଧ୍ୟାନର କିଛି ଚିତ୍ର ସେୟାର କରିଥିଲେ, ଯାହାକି ଖୁବ୍ ଭାଇରାଲ ହୋଇଥିଲା। Bureau report, Odisha town.